ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଇନର ଜାଲରେ ଗ୍ୟାଙ୍ଗଷ୍ଟର, ପୋଲିସର ଜବରଦସ୍ତ ଅପରେସନ, ବିଭିନ୍ନ ସ୍ଥାନରେ ଚଢ଼ଉ। ମାତିଲେ ଏଟିଏମ୍ ଲୁଟେରା, ଚାଲିଛି ବେଧଡ଼କ ଲୁଟ୍, ଅଡୁଆରେ ପୋଲିସ ପ୍ରଶାସନ। ବ୍ଲାକ୍ ରୋଜ୍ କେଳେଙ୍କାରୀ, ବିରୋଧୀଙ୍କ ଟାର୍ଗେଟ, ଅଡୁଆରେ ବିଧାୟକ। ବିନା ପ୍ରେସ୍କ୍ରିପସନରେ ମେଡିସିନ, ସରକାରଙ୍କୁ ଟାର୍ଗେଟ, ଅଡୁଆରେ ସ୍ୱାସ୍ଥ୍ୟ ବିଭାଗ। ଗ୍ୟାଙ୍ଗଷ୍ଟର ଟିଟୋ ଏବେ ଆଇନର ଜାଲରେ। ବିଭିନ୍ନ ମାମଲାରେ ସମ୍ପୃକ୍ତ ଥିବା ଟିଟୋର ଅପରାଧ ସାମ୍ରାଜ୍ୟ ଉପରେ ଏବେ ପୋଲିସର କଡ଼ା ନଜର। ଏହି ଘଟଣାରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଜାରି ରଖିଛି ତନାଘନା, ଆଉ ଧୀରେ ଧୀରେ ବିଭିନ୍ନ ଘଟଣାର ରହସ୍ୟ ଉପରୁ ପରଦା ଉଠିବାରେ ଲାଗିଛି। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
କ୍ରାଇମବ୍ରାଞ୍ଚ ଏସଟିଏଫର ଜବରଦସ୍ତ ଅପରେସନ, ବିଭିନ୍ନ ଅପରାଧିକ ମାମଲାରେ ଗ୍ୟାଙ୍ଗଷ୍ଟରକୁ ଟାର୍ଗେଟ। ଏହିଭଳି କିଛି ସଙ୍ଗୀନ ଅପରାଧରେ ସମ୍ପୃକ୍ତ ଥିବା ଟିଟୋକୁ ଏନକାଉଣ୍ଟର ପରେ ଗିରଫ କରିଛି ପୋଲିସ। ଏହି ଘଟଣା ପରେ ପୋଲିସ ଆହତ ଟିଟୋକୁ ହସ୍ପିଟାଲରେ ଭର୍ତ୍ତି କରିଥିଲା। ତେବେ ଏନକାଉଣ୍ଟରକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ପୋଲିସକୁ ଦୋଷ ଦେଇଛନ୍ତି ଟିଟୋର ପରିବାର ଲୋକେ। ଏହାକୁ ପୋଲିସର ସୁପରିକଳ୍ପିତ ଷଡ଼ଯନ୍ତ୍ର ବୋଲି ସେମାନେ କହିଛନ୍ତି।
2ଟା ବେଳେ ଘରୁଠୁ ଆଣିଲେ, ଘରୁଠୁ ଆଣିଛନ୍ତି ଆମ ଘରୁଠୁ। कुछ नहीं लेके आए तो इधर लेके आए, इनकाउंटर करे। यार क्रिमिनल थे, अभी नहीं है। आप पुलिस को क्या पूछते? पूरा मीडिया दुनिया को पूछिए ना, पूरा जितने हैं इंसान सबसे पूछिए।
ବିଭିନ୍ନ ତଥ୍ୟ ଆଧାରରେ ପୋଲିସ ଟିଟୋର ଅପରାଧ ସାମ୍ରାଜ୍ୟ ଉପରେ ଚଢ଼ାଉ ଜାରି ରଖିଛି। ଏବେ ଫୁଲ୍ ଆକ୍ସନ ମୋଡ୍ରେ ପୋଲିସ। ଘଟଣାଚକ୍ରରେ ଟିଟୋର ଡାହାଣ ହାତ ଚଗଲା ମଲ୍ଲିକ ଓରଫ ଚଗକୁ ଏନକାଉଣ୍ଟର, ଆଉ ତାପରେ ଟିଟୋର ଆର୍ଥିକ ଏବଂ ଅପରାଧିକ ସାମ୍ରାଜ୍ୟ ଉପରେ ଏସଟିଏଫର ଜୋରଦାର ରେଡ୍। ଇଏ ହେଉଛି ସେହି ସମୟର ଦୃଶ୍ୟ। ଦିଲାୱରପୁର ଗାଁରେ ଥିବା ଟିଟୋ ଏବଂ ତାର ଭାଇ ଏବଂ ସହଯୋଗୀଙ୍କ ଘର, ପାରାଦୀପ ଏବଂ କେନ୍ଦ୍ରାପଡ଼ାରେ ଥିବା ଦୁଇଟି ପେଟ୍ରୋଲ ଟାଙ୍କି, କେନ୍ଦ୍ରାପଡ଼ାର ସମ୍ବଳ ଟ୍ରେଡର୍ସ ଏବଂ ବିଲ୍ଡର ସଂସ୍ଥା ସହିତ ପଟାମୁଣ୍ଡାରେ ଥିବା ଏକ ଗାଡ଼ି ସୋରୁମ୍ ଉପରେ ରେଡ୍ କରି ପୋଲିସ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଏବଂ ଫାଇଲ୍ ମଧ୍ୟ ଜବତ କରିଛି। ସେହିପରି 17ଟି ହାଇୱା, 8ଟି ଜେସିବି ସହିତ 25ରୁ ଅଧିକ ଗାଡ଼ି ଜବତ କରିବା ସହିତ ପାରାଦୀପରୁ ଜଣେ ସହଯୋଗୀଙ୍କୁ ମଧ୍ୟ ଉଠାଇ ନେଇଛି କ୍ରାଇମବ୍ରାଞ୍ଚ।
ଦୁଇ ଜାଗାରେ ରେଡ୍ କରୁଛି। ଏବେ ରେଡ୍ ହେଲା ପରେ ଆମେ କିଛି କହିପାରିବା।
ଏବେ ସୁଦ୍ଧା କ'ଣ କ'ଣ ସାର୍ ମିଳିଛି ଟିକେ?
That is the part of investigation. ଆମେ କେସ୍ରେ ଇନଭେଷ୍ଟିଗେସନ୍ ଯେ ପାର୍ଟ ହେଉଛି, ତାଙ୍କୁ ଆମେ ଇନଭେଷ୍ଟିଗେଟ୍ କରୁଛୁ।
ଅପରପକ୍ଷରେ ଆହତ ଟିଟୋର ସହଯୋଗୀ ଚଗଲା ମଲ୍ଲିକକୁ କଟକ ସ୍ଥାନାନ୍ତର କରାଯିବା ସମୟରେ ତାର ମୃତ୍ୟୁ ହୋଇଛି। ଘଟଣାଚକ୍ରରେ ନୟାଗଡ଼ ସଦର ଥାନା ଅନ୍ତର୍ଗତ ନବଘନପୁର ଗାଁ ପାହାଡ଼ ନିକଟରେ ଚଗଲାକୁ ଏନକାଉଣ୍ଟର କରିଥିଲା ପୋଲିସ। ତେବେ ଏହି ସମୟରେ ସେଠାରେ ଥିବା ଚଗଲାର ଅନ୍ୟ ଦୁଇ ସହଯୋଗୀ ଫେରାର ହୋଇଯାଇଛନ୍ତି। କଟକ ନିଆଳି ଅଞ୍ଚଳର ଚଗଲା ନାଁରେ 50ରୁ ଅଧିକ ମାମଲା ଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଚଗଲା ଆଲିଆସ୍ ବଳରାମ ମଲ୍ଲିକ, ଯାହାଙ୍କ ଘର ରାଣୀଓଳା, ନିଆଳି ଥାନା ଅଞ୍ଚଳ, ସେ ଗୋଟେ ଅତ୍ୟଧିକ ୱାଣ୍ଟେଡ୍ କ୍ରିମିନାଲ ଥିଲେ ପୁରା ପୋଲିସ ପାଇଁ। ଗୁଳିଚାଳନା ଓ ପାଲଟା ଗୁଳିଚାଳନା ହେଇଥିଲା, ଯେଉଁଥିରେ ସେ ମୃତ୍ୟୁବରଣ କରିଥିଲେ। ପ୍ରାୟ 50ରୁ ଉର୍ଦ୍ଧ୍ୱ କେସ୍ରେ ସଂଶ୍ଳିଷ୍ଟ।
15 ବର୍ଷ ହେଲା ମୁଁ ତାର ଗତିବିଧି ଜାଣିନି। ମୁଁ ରିଟାୟାର୍ଡ଼ କରି ଯିବା ପରେ 15-16 ବର୍ଷ ହେଲାଣି ତାର ମୋର ଦେଖା ସାକ୍ଷାତ ନାହିଁ କି ଶେଷ ଦେଖା ପାଇଁ ଆସିଛି। କେମିତି ମୁଁ କହିପାରିବି ନାହିଁ କ'ଣ ହେଇଛି କ'ଣ ନାହିଁ, ଆଉ ମୁଁ ଜାଣିନି କିଛି।
ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଟିଟୋକୁ 5 ଦିନିଆ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ। ତେବେ ଟିଟୋର ବ୍ଲାକ୍ ନେଟୱାର୍କ କିଛି ନୂଆ କଥା ନୁହେଁ। ପୋଲିସ ଜାଣତରେ ଚାଲିଥିଲା ଏହି ଅପରାଧ ସାମ୍ରାଜ୍ୟ। ଏମିତିରେ ହଠାତ୍ ପୋଲିସ ସକ୍ରିୟ ହେବା ପଛରେ କ'ଣ ରହିଛି ରହସ୍ୟ, ତାକୁ ନେଇ ଉଠିଛି ପ୍ରଶ୍ନବାଚୀ।
ରାଜ୍ୟର ବିଭିନ୍ନ ଅଞ୍ଚଳରେ ଚାଲିଛି ବେଧଡ଼କ ଏଟିଏମ୍ ଲୁଟ୍, ଯାହାକୁ ନେଇ ଅଡୁଆରେ ପୋଲିସ ଡିପାର୍ଟମେଣ୍ଟ। ବିଭିନ୍ନ ସମୟରେ ଘଟୁଥିବା ଏମିତି ଘଟଣାକୁ ନେଇ ପୋଲିସ ଅପରେସନ ଜାରି ରଖିଥିବା ବେଳେ ନିକଟରେ ଏକ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ରାଉରକେଲା ପୋଲିସ।
ତେବେ ଚାଲନ୍ତୁ ଦେଖିବା କେମିତି ଥିଲା ପୋଲିସର ଅପରେସନ।
ସାବଧାନ, ଆପଣଙ୍କୁ ପିଛା କରୁଛନ୍ତି ଏଟିଏମ୍ ଲୁଟେରା। କେବେ ବି କୌଣସି ମୁହୂର୍ତ୍ତରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କଳାକନା ବୁଲାଇ ଦେଇପାରନ୍ତି ଦୁର୍ବୃତ୍ତ। ଏମାନେ ହେଉଛନ୍ତି ସେହି କରିତକର୍ମା ଲୁଟେରାଙ୍କ ମଧ୍ୟରୁ ଜଣେ ଜଣେ। ମୁହଁ ଘୋଡ଼ା ହୋଇଥିବା ଏହି 11 ଜଣ ଦୁର୍ବୃତ୍ତ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ସାଧାରଣ ଲୋକଙ୍କ ଆକାଉଣ୍ଟରୁ। ରାଉରକେଲା ହକି ଛକରେ ଡକାୟତି ଯୋଜନା ବେଳେ ଏମାନଙ୍କୁ ଗିରଫ କରିଛି ପୁଲିସ। ଆଉ ଜବତ କରିଛି ନଗଦ 4,20,000 ଟଙ୍କା ସହ 16ଟି ମୋବାଇଲ, ବିଭିନ୍ନ ବ୍ୟାଙ୍କର 95ଟି ଏଟିଏମ୍ କାର୍ଡ, 11ଟି ବ୍ଲାଙ୍କ ଏଟିଏମ୍ କାର୍ଡ, 3ଟି ସ୍କିମର ମେସିନ୍, 2ଟି କପିରାଇଟର ମ୍ୟାଗ୍ନେଟିକ୍ ଡିକୋଡର ସହ ଯାନବାହନ।
ଆମ ଜିଲ୍ଲାରେ 17ଟା କେସ୍ ତାଙ୍କର ହେଇଛି। ଆଉ ଆମର ଆଖପାଖ ଜିଲ୍ଲାମାନଙ୍କୁ ଜଣାଇବା ପରେ ସେମାନେ ବି କିଏ ରେସ୍ପଣ୍ଡ କଲେନି। ସମୁଦାୟ 31ଟା କେସ୍ ସେମାନଙ୍କର ହେଇଛି। ଆଉ ତା ସହିତ ଆମର ରାଜ୍ୟ ବାହାରର ଏବଂ ଆମର ରାଜ୍ୟରେ ବି ଆହୁରି ଅନେକ ଜିଲ୍ଲାର ଅନେକ ଗୁଡ଼ିଏ କେସ୍ର ଏମାନଙ୍କର ଇନଭଲଭମେଣ୍ଟ ଥାଇପାରେ।
ଏମାନଙ୍କ ଲୁଟ୍ ତରିକା ବି ହୋସ୍ ଉଡ଼ାଇଲା ଭଳି। ଜାତୀୟ ରାଜପଥ କଡ଼ରେ ଥିବା ଏଟିଏମ୍ ଓ ଗ୍ରାମାଞ୍ଚଳ ଲୋକ ଏମାନଙ୍କ ଟାର୍ଗେଟରେ। ଏଟିଏମ୍କୁ ଆସୁଥିବା ଲୋକଙ୍କୁ ପିଛା କରି ଏମାନେ ସହାୟତାର ହାତ ବଢ଼ାନ୍ତି। ଆଉ ଅତ୍ୟାଧୁନିକ ସ୍କିମରରେ ଚଟାପଟ କାର୍ଡ ସ୍ୱାଇପ୍ କରି ଏଟିଏମ୍ କାର୍ଡରେ ଥିବା ମ୍ୟାଗ୍ନେଟିକ୍ ଟେପ୍ର ତଥ୍ୟକୁ ନେଇଯାଆନ୍ତି। ତାପରେ ଲ୍ୟାପଟପ୍ କିମ୍ବା ନିର୍ଦ୍ଦିଷ୍ଟ ସଫ୍ଟୱେୟାର ଜରିଆରେ ଡିକୋଡର ବ୍ୟବହାର କରି ବ୍ଲାଙ୍କ କାର୍ଡକୁ ତଥ୍ୟ ଟ୍ରାନ୍ସଫର କରିନିଅନ୍ତି। ଶେଷରେ ଏହି ତଥ୍ୟ ଆଧାରରେ ଟଙ୍କା ଗାୟବ କରିଦିଅନ୍ତି ଏମାନେ। ଏଭଳି ଅଭିନବ ଉପାୟରେ ଏମାନେ ଓଡ଼ିଶା ସମେତ ଝାଡ଼ଖଣ୍ଡ, ବିହାର, ମଧ୍ୟପ୍ରଦେଶ, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଏବଂ ଗୁଜରାଟରେ ଲୁଟ୍ କରିଛନ୍ତି।
ସାହାଯ୍ୟ କରିବାର ବାହାନା ହଉ କିମ୍ବା କୌଣସି ବାହାନାରେ ହଉ, କୌଣସି ମତେ ତାଙ୍କ କାର୍ଡ଼ଟା ନେଇଯାଇକି ନିଜ ପାଖରେ ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ଗୁଡ଼ାକ ରଖୁଛନ୍ତି, ତାକୁ ସ୍କିମର ବୋଲି ଏମାନେ କହୁଛନ୍ତି, ସେଇଥିରେ ସ୍ୱାଇପ୍ କରିଦେଉଥିଲେ। ସେଥିରେ ସ୍ୱାଇପ୍ କରିବା ଦ୍ୱାରା ଏମାନଙ୍କର ଜେନୁଇନ୍ କାର୍ଡ଼ର ଡାଟାଟା ସେଥିରେ କପି ହେଇଯାଉଥିଲା। ତାପରେ ଫର୍ଦର ସେମାନେ କ'ଣ କରୁଥିଲେ ନା, ପିନ୍ଟାକୁ ବି ଦେଖି ଦେଉଥିଲେ।
ଏଭଳି ଘଟଣା ଓ ଲୁଟେରାଙ୍କଠାରୁ ବର୍ତ୍ତିବା ପାଇଁ ହେଲେ ଟଙ୍କା ଉଠାଇବା ସମୟରେ ପାଖରେ କାହାକୁ ରଖନ୍ତୁ ନାହିଁ। କୌଣସି ଅଜଣା ବ୍ୟକ୍ତିଙ୍କୁ ଏଟିଏମ୍ କାର୍ଡ କିମ୍ବା ପିନ୍ ନମ୍ବର ଦିଅନ୍ତୁ ନାହିଁ। କାର୍ଡ ସ୍ୱାଇପ୍ ପୂର୍ବରୁ ସ୍ଥାନକୁ ଭଲ ଭାବେ ଅନୁଧ୍ୟାନ କରନ୍ତୁ। ଯଦି ମନରେ କିଛି ସନ୍ଦେହ ହେଉଛି ତେବେ ଅନ୍ୟ ଏଟିଏମ୍କୁ ଯାଆନ୍ତୁ।
ବ୍ଲାକ୍ରୋଜ୍ କେଳେଙ୍କାରୀ ପଛର ଫିଟୁଛି ଗୁମର। ଏହି ଘଟଣାରେ ରାଜନେତାଙ୍କ ସମ୍ପର୍କକୁ ନେଇ ରାଜନୀତି ଜୋର ଧରିଛି। ବିଭିନ୍ନ ରାଜନୈତିକ ଦଳମାନଙ୍କ ମଧ୍ୟରେ ଚାଲିଛି ଟଣାଓଟରା। ଏଭଳି ସ୍ଥିତିରେ ଅଡୁଆରେ ଫସି ଯାଇଛନ୍ତି ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ। ଏହାକୁ ନେଇ ତାଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
ବ୍ଲାକ୍ ରୋଜ୍ରେ ବେଆଇନ ଭାବେ ଆଇରନ୍ ଓର୍ ପଠାଉଥିଲେ ଏବି ମିନେରାଲ୍ସ ଓ ରେକ୍ଟର ମାଇନ୍ସ। ଆଉ ରେକ୍ଟର ମାଇନ୍ସର ନିର୍ଦ୍ଦେଶକ ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ। ଏବେ ନଜର ପକାନ୍ତୁ ରେଜିଷ୍ଟର ଅଫ୍ କମ୍ପାନୀର ଏ ଦସ୍ତାବେଜ ଉପରେ। ମାର୍ଚ୍ଚ 25ରେ ଯାଜପୁର ପୌରପାଳିକା ଉତ୍ସବରେ ସୂର୍ଯ୍ୟପ୍ରକାଶ ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିରେ ବସାଇ ବୁଲାଉଥିଲେ। ଆଉ ସୂର୍ଯ୍ୟପ୍ରକାଶ ହେଉଛନ୍ତି ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଦାଦା ପୁଅ ଭାଇ। ବଡ଼ କଥା ହେଉଛି ଏ ରେକ୍ଟର ମାଇନ୍ସ ପ୍ରଥମେ ସେଭେନ୍ ହିଲ୍ସ ଓଭରସିଜ୍ ଲିମିଟେଡ୍ ନାଁରେ ବ୍ୟବସାୟ ଚଳାଉଥିଲା। ପରେ 2009 ମାର୍ଚ୍ଚ 17ରେ ଏହା ରେକ୍ଟର ମାଇନ୍ସକୁ ନାଁ ପରିବର୍ତ୍ତନ କରିଥିଲା। ଏମିତିରେ ସେଭେନ୍ ହିଲ୍ସ ନାଁ ଥିବାବେଳେ କମ୍ପାନୀର 2006 ମସିହାରେ ଷ୍ଟେକ୍ ହୋଲ୍ଡର୍ସଙ୍କ ଭିତରେ ଥିଲେ ପ୍ରଣବ ପ୍ରକାଶ ଦାସ। ଏ ହେଉଛି ତା ପ୍ରମାଣ। ତେବେ ପ୍ରଶ୍ନ ଉଠୁଛି, ସେଭେନ୍ ହିଲ୍ସ ନାଁ ରେକ୍ଟର ମାଇନ୍ସକୁ ବଦଳାଗଲା କାହିଁକି? ଏ ପରିପ୍ରେକ୍ଷୀରେ ବିଜେପିର ଅଭିଯୋଗ ହେଲା, ବ୍ଲାକ୍ ରୋଜ୍ ସହ ଯାଜପୁର ବିଧାୟକ ଓ ତାଙ୍କ ପରିବାରର ବ୍ୟବସାୟିକ କାରବାର ସମ୍ପର୍କରେ କ୍ରାଇମବ୍ରାଞ୍ଚ ସବୁ ଜାଣି ମଧ୍ୟ ଚୁପ୍ ବସିଥିଲା। ଏହାକୁ ନେଇ ପୋର୍ଟର ଜଣେ ଟ୍ରଷ୍ଟି ସମାନ ଅଭିଯୋଗ କରିଛନ୍ତି।
ଯେଉଁମାନେ ସେ ରେକ୍ଟର ମାଇନ୍ସ ଆଉ ଏବି ମାଇନ୍ସ ଇଏ କାହାର, କେଉଁମାନେ ସେଥିରେ ସମ୍ପୃକ୍ତି ଅଛନ୍ତି? ତାର ଅଫିସ୍ ଖୋଲା ଥିଲା, ଏଇଠି ଫର୍ଚୁନ୍ ଟାୱାରରେ ଅଫିସ୍ ଖୋଲା ଥିଲା, କିନ୍ତୁ ସେ ଅଫିସ୍ ରାତାରାତି ଉଭେଇଗଲା। ସେ ଅଫିସ୍ ଚଳାଉଥିଲା କିଏ? କ'ଣ କ୍ରାଇମବ୍ରାଞ୍ଚ ଜାଣିପାରୁନଥିଲା? ବିଧାୟକ ଥିଲେ, ବିଧାୟକ ପୂର୍ବତନ ମନ୍ତ୍ରୀ, ତାଙ୍କର ମଧ୍ୟ ସେଥିରେ ସମ୍ପୃକ୍ତି ଥିଲା।
ସମ୍ପୃକ୍ତ କମ୍ପାନୀ ନାଁ ବଦଳେଇଲା, ରିକ୍ଟର ମାଇନ୍ସ ନାଁରେ ବ୍ୟବସାୟ ଆରମ୍ଭ ହେଲା, ଯେଉଁଥିରେ ଡାଇରେକ୍ଟର ହେଉଛନ୍ତି ସୂର୍ଯ୍ୟପ୍ରକାଶ ଦାସ। ଯେ ସେ ସୂର୍ଯ୍ୟପ୍ରକାଶ ଦାସ କିଏ? ସେ ସୂର୍ଯ୍ୟପ୍ରକାଶ ଦାସ ପ୍ରଣବ ପ୍ରକାଶ ଦାସଙ୍କର ଭାଇ କି ନାହିଁ? ତାଙ୍କର ଶ୍ୱଶୁର କିଏ? ଏସବୁ ଘଟଣା ବି ଖୋଳତାଡ଼ ହେବା ଦରକାର ଅଛି।
ତେବେ ଏମିତି ସଙ୍ଗୀନ ଅଭିଯୋଗ ସମ୍ପର୍କରେ ଆମେ ଯାଜପୁର ବିଧାୟକଙ୍କ ମତାମତ ନେବାକୁ ଚେଷ୍ଟା କରିଥିଲେ ମଧ୍ୟ ସେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ତେବେ ପ୍ରଣବଙ୍କ ପାଇଁ ବିଜେଡି ବାହାରି ସିବିଆଇ ତଦନ୍ତ ବିଷୟରେ ପ୍ରଶ୍ନ ଉଠାଉଛି। ଏଭଳି ସ୍ଥିତିରେ ପାରାଦୀପ ବିଧାୟକ ଦାମ ରାଉତ କହିଛନ୍ତି, ଆଇନର ଜାଲରୁ କେହି ବର୍ତ୍ତି ପାରିବେ ନାହିଁ। ପିସିସି ସଭାପତି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି।
ରାଜନେତାମାନଙ୍କର ସେଠି ଭୂମିକା ଅଛି ବୋଲି ସନ୍ଦେହ କରାଯାଉଛି। ସିବିଆଇ ତଦନ୍ତ କରୁଛି। Let us wait and see what is the reality. ଯଦି କିଛି ତଥ୍ୟ ଥାଏ ଏବଂ ତାଙ୍କର ବାହାର କରିବା ପାଇଁ ଯୋଗ୍ୟତା ଥାଏ, ନିଶ୍ଚୟ ବାହାରିବ।
ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଜେଲ୍ ଭୋଗିଲେନି? ସେଠି ଯେଉଁ ବିଜେପିର ମୁଖ୍ୟମନ୍ତ୍ରୀ ଥିଲେ କର୍ଣ୍ଣାଟକରେ, ସେ ଖଣି ଚୋରିରେ ସେ ଜେଲକୁ ଯାଇନଥିଲେ? ବର୍ତ୍ତମାନ ଏ ଯେଉଁ ଚିଦାମ୍ବରମର ଅବସ୍ଥା କ'ଣ? ତେଣୁ ପଲିଟିକାଲ ଲୋକ ଗୋଟେ ତ ଆଇନ ଛାଡ଼ି ଦେଇନି। ତ ଏଠି ଯଦି ପଲିଟିକାଲ ଲୋକ ଅଛି, ସିବିଆଇ ଧରିବାକୁ କିଏ ମନା କରୁଛି? ଧରୁନାହାନ୍ତି।
ଆଜି ବ୍ଲାକ୍ ରୋଜ୍ କଥା ଉଠେଇଲେ, 4 ବର୍ଷ ହେଲା କ'ଣ କରୁଥିଲେ ତାହେଲେ? କାହିଁ ଚୁପ୍ ବସିଥିଲେ? ସେ ଦୁର୍ଘଟଣା ତ ବହୁତ ଦିନ ହେଲା ଘଟିଲାଣି। ତ ଇଲେକ୍ସନ୍ ଅଛି ଆଉ 6 ମାସ, ବର୍ତ୍ତମାନ ଆପଣ ପୁନର୍ବାର ସେ କଥା କହୁଛନ୍ତି। ତ କେଉଁଠି ନା କେଉଁଠି ଓଡ଼ିଶାର ଜନସାଧାରଣ ଦେଖୁଛନ୍ତି, ଆମେ ମଧ୍ୟ ବୁଝୁଛୁ, ଏଇଟା ପ୍ରତିପକ୍ଷକୁ ଦମନ କରିବା ପାଇଁ ସିବିଆଇ ନାଟକ ହେଉନି ତ?
ରେକ୍ଟର ମାଇନ୍ସ ସହ ଜଣେ ଓଡ଼ିଆ କ୍ୟାଡର ଅଣ ଓଡ଼ିଆ ଆଇଏସ୍ଙ୍କ ସମ୍ପୃକ୍ତି ଅଭିଯୋଗ ମଧ୍ୟ ଆଣିଛି ବିଜେପି। ତେବେ ରେଜିଷ୍ଟର ଅଫ୍ କମ୍ପାନୀର ତଥ୍ୟ କହୁଛି, 2011ରେ ଏହାର ଜଣେ ନିର୍ଦ୍ଦେଶକ ଥିଲେ ମୁଥୁ ଭିଏସ୍ କୁମାର। ଏହି ମୁଥୁ ଭିଏସ୍ କୁମାର ହେଉଛନ୍ତି ସମ୍ପୃକ୍ତ ଆଇଏସ୍ଙ୍କ ସମ୍ପର୍କୀୟ।
ରାଜ୍ୟରେ ବିଭିନ୍ନ ଅଞ୍ଚଳରେ ବିନା ପ୍ରେସ୍କ୍ରିପ୍ସନରେ ମେଡିସିନ ଦେବା ନେବା ଚାଲିଛି। ଯଦି ଏହାକୁ ବ୍ୟାନ୍ କରାଯାଇଛି, କିନ୍ତୁ ଏହାର କୌଣସି ସୁଫଳ ମିଳୁନି। ବେଧଡ଼କ ଚାଲିଛି ଏମିତି କାରବାର। ଏପରି ସ୍ଥିତିରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ନିକଟରେ ବଲାଙ୍ଗୀରରେ ଏମିତି ଏକ ଘଟଣାକୁ କଏଦ କରିଥିଲା ଆମ କ୍ୟାମେରା। ଚାଲନ୍ତୁ ଦେଖିବା ଏ ଘଟଣା ବିଷୟରେ।
ମୁଡ୍ ଦୁଖଉଛେ, ଜର ବୋଲି ଆଣିଛି।
କେତେଟା? ଗୋଟେ 10 ଟଙ୍କା, କେତେଟା ନେବ?
ବିନା ପ୍ରେସ୍କ୍ରିପସନରେ ଖୁଲ୍ଲମ ଖୁଲ୍ଲା ଚାଲିଛି ଔଷଧ ବିକ୍ରି। ଆଇନ ଆଖିରେ ଆଙ୍ଗୁଠି ଗେଞ୍ଜି ଚାଲିଛି ବେପାର। ଔଷଧ ଦେବାରେ ସାମାନ୍ୟ ଏପଟ ସେପଟ ହେଲେ ଚାଲିଯାଇପାରେ ରୋଗୀର ଜୀବନ।
ଥଣ୍ଡାର ମେଡ଼ିସିନଟେ ଦରକାର ଥିଲା।
ଇଏ ବଲାଙ୍ଗୀର ସହରର ଦୃଶ୍ୟ। ବିନା ଡାକ୍ତରୀ ଚିଠାରେ କିଏ ଥଣ୍ଡା ପାଇଁ ଔଷଧ କିଣୁଛି ତ ଆଉ କିଏ ଜ୍ୱର ହେଉଥିବା କହିଦେଲେ ତୁରନ୍ତ ଔଷଧ ବଢ଼ାଇ ଦେଉଛନ୍ତି ଦୋକାନୀ।
ପେନ୍ କିଲରଟେ କେନ୍ଟା ଖାଇଲେ ହେବା?
ଏପରିକି ସେଲ୍ସମ୍ୟାନ୍ ବି ଦେଉଛନ୍ତି ମେଡିସିନ। କେବଳ ଜ୍ୱର କି ଥଣ୍ଡା ପାଇଁ ନୁହେଁ, ବାରଣ ହୋଇଥିବା କିଛି ପେନ୍କିଲର ବି ବିକ୍ରି ହେଉଛି ବିନା ପ୍ରେସ୍କ୍ରିପସନରେ। ଏ ସମସ୍ୟା କେବଳ ବଲାଙ୍ଗୀରର ନୁହେଁ, ଉଣା ଅଧିକେ ରାଜ୍ୟର ସବୁ ସହରରେ ଏମିତି ଡାକ୍ତରଙ୍କ ବିନା ଚିଠାରେ ବିକ୍ରି ହେଉଛି ମେଡିସିନ। ଏ ସମ୍ପର୍କରେ ମେଡିସିନ ଦୋକାନୀ ସିଧା ସିଧା ଉତ୍ତର, ଆଇନ ସମ୍ପର୍କରେ ସେମାନେ ଅବଗତ ଅଛନ୍ତି, କିନ୍ତୁ ସରକାରୀ ନିର୍ଦ୍ଦେଶ ପାଇନାହାନ୍ତି।
ଔଷଧ ନେଇଯିବାର୍କେ ହେଲେ ଡକ୍ଟର ପ୍ରେସକ୍ରିପସନ୍ ଦରକାର ବେଲେ ତ ଡକ୍ଟରଙ୍କର କନସଲ୍ଟ ଦରକାର। ଆଉ ସେ ସମୟରେ ସବୁବେଳେ ଯେ ଡକ୍ଟର ଆଭେଲେବୁଲ୍ ଥିବେ ସେନ୍ତା କିଛି ମାନେ ନାହିଁ। ସେଥିଲାଗି ବି ପେସେଣ୍ଟ ମାନେ ନିଜେ ଯାଇକିରି ମେଡ଼ିସିନର ନାଁ କହିକିରି ଆନୁଛନ୍ ଆଉ ଔଷଧ ଦୋକାନ ବାଲେ ବି ଦଉଛନ୍।
ଛୋଟ ଛୋଟ ଟିକେ ହେଲା, ସାମାନ୍ୟ ଡିଜିଜ୍ ହେଲା କାଣା ହେଲା, ସାଙ୍ଗେ ସାଙ୍ଗେ ଡକ୍ଟରମାନଙ୍କୁ ଦେଖାବାରେ ମୁସ୍କିଲ ହଉଛେ ନା। ସେଥିର୍ଲାଗି ସମସ୍ତେ ମେଡ଼ିସିନ ଦୋକାନ ପ୍ରିଫର୍ ବେଶୀ କରୁଛନ୍। ଡକ୍ଟରମାନେ ପ୍ରାଇଭେଟ୍ କ୍ଲିନିକ୍ ମାନକୁ ରହୁଛନ୍, ନମ୍ବର କରବା ପଡ଼େ, ଟିକେଟ୍ କରବା ପଡ଼ୁଛି, ସେଟା ହେଉଛି ବହୁତ ପ୍ରୋବ୍ଲେମ୍ ହେଉଛି। ତାଙ୍କ ଟାଇମ୍ ଟେବୁଲ୍ ସବୁ ଅଲଗା ଅଲଗା ରହିଯାଉଛି ଟାଇମ୍ରେ।
ପେସେଣ୍ଟ ମାନେ ନେଉଛନ୍, ରେଗୁଲାର ନେଉଛନ୍, ଏନ୍ତା ପ୍ରେସକ୍ରିପସନ୍ର ଉପରେ ଏନ୍ତା କି ଅଫିସର କିଛି ଖବର ନାଇଁନ କି। ଜ୍ୱରଟା ହେଲା, ଦିମୁଡ଼ ଦରଦ ହେଲା, ଏନ୍ତା ସାଧା ମେଡ଼ିସିନ ତ ଦେଇ ଦିଆ ହେଉଛି। ବାକି କ୍ରିଟିକାଲ କେସ୍ ଯେନ୍ତା ହେଉଛି, ନିଦଟା ହେଲା କିମ୍ବା ଅଲଗା ହେଉଛି, ଏଇଟା ଆମେ ମନା କରିଦେଉଛୁ ଡାଇରେକ୍ଟ।
ସେପଟେ ଏ ସମ୍ପର୍କରେ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗକୁ ଅବଗତ କରାଇଛି ଇଣ୍ଡିଆନ୍ ଫାର୍ମାସ୍ୟୁଟିକାଲ ଆସୋସିଏସନ୍ IPA। ଏହାପରେ ସ୍ୱାସ୍ଥ୍ୟ ସଚିବ ଡ୍ରଗ୍ସ କଣ୍ଟ୍ରୋଲରଙ୍କୁ ଚିଠି ଲେଖି ପଦକ୍ଷେପ ନେବାକୁ କହିଛନ୍ତି। ବିନା ପ୍ରେସ୍କ୍ରିପସନରେ ମେଡିସିନ ବ୍ୟବହାର କଲେ କି କି ବିପଦ ହୋଇପାରେ ସେ ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି। ନିୟମକୁ ମାନିବା ପାଇଁ ତାଗିଦ କରାଯିବା ସହିତ ଜିଲ୍ଲାସ୍ତରରେ ସ୍କ୍ୱାଡ୍ ଗଠନ କରି ଚଢ଼ାଉ କରିବାକୁ ବି କୁହାଯାଇଛି। ନିୟମ ନ ମାନିଲେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇ ଲାଇସେନ୍ସ ରଦ୍ଦ କରାଯାଇପାରିବ।
ତାଙ୍କୁ ପ୍ରପର ଆୱାରନେସ୍ ମିଟିଂ କରିବେ। ତାପରେ ଇନ୍ସପେକ୍ସନ୍ସ କରି ଯୋଉଠି ଭାୟୋଲେସନ୍ସ ହେଲା ସେଟା ଲାଇସେନ୍ସିଂ ଅଥରିଟିଙ୍କୁ ରିପୋର୍ଟ କରିବେ। ସେଇଟା ସୋକଜ୍ ନୋଟିସ୍ ଇସ୍ୟୁ ହବ, ତାଙ୍କର ଏକ୍ସପ୍ଲାନେସନ ମଗା ହବ, ସେମାନଙ୍କର ହିୟରିଂ ହେଲା ପରେ ତାପରେ ଲାଇସେନ୍ସ ସସ୍ପେଣ୍ଡ କରାହବ।
ଡାକ୍ତରଙ୍କ ବିନା ପ୍ରେସ୍କ୍ରିପସନରେ ଖୁଲ୍ଲମ ଖୁଲ୍ଲା ଔଷଧ ବିକ୍ରି ଚାଲିଥିଲେ ବି ଡ୍ରଗ୍ସ କଣ୍ଟ୍ରୋଲର ସେଭଳି କୌଣସି ଠୋସ୍ କାର୍ଯ୍ୟାନୁଷ୍ଠାନ ନ ନେଇ ହାତ ବାନ୍ଧି ବସି ରହିଛନ୍ତି।
ଅନ୍ଧବିଶ୍ୱାସର ଚରମ ପରିଣତି। ଉତ୍ତର ଦିଲ୍ଲୀ ବୁରାରୀରେ ଘଟିଥିବା ସମୂହ ଆତ୍ମହତ୍ୟା ସମସ୍ତଙ୍କୁ ହତଚକିତ କରିଦେଇଛି। ଏହାକୁ ନେଇ ପୋଲିସ ଆରମ୍ଭ କରିଛି ଇନଭେଷ୍ଟିଗେସନ। ଏଭଳି ସ୍ଥିତିରେ ଘଟଣାର ବିଭିନ୍ନ କାରଣକୁ ନେଇ ତର୍ଜମା ଚାଲିଥିବା ବେଳେ ଘଟଣାର ପ୍ରକୃତ ରହସ୍ୟକୁ ନେଇ ଚାଲିଛି ତନାଘନା।
ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
ଉତ୍ତର ଦିଲ୍ଲୀ ବୁରାରୀରେ ଭାଟିଆ ପରିବାରର 11 ଜଣଙ୍କ ମୃତ୍ୟୁ ଘଟଣାର ଧୀରେ ଧୀରେ ଖୋଲୁଛି ରହସ୍ୟ। ଅନ୍ଧବିଶ୍ୱାସର ଫାନ୍ଦରେ ପଡ଼ି ଏମାନେ ସମୂହ ଆତ୍ମହତ୍ୟା କରିଥିବା ସ୍ପଷ୍ଟ ହେଉଛି। ଜଣେ ଘନିଷ୍ଠ ବନ୍ଧୁ ପ୍ରବୀଣ ମିତ୍ତଲଙ୍କ କହିବା ଅନୁଯାୟୀ 10 ବର୍ଷ ତଳେ ମୁଣ୍ଡ ଉପରେ କାଠ ପଟା ପଡ଼ି ଗୁରୁତର ଆହତ ହୋଇଥିଲେ ପରିବାରର ଦ୍ୱିତୀୟ ପୁଅ ଲଳିତ ଭାଟିଆ। ତେବେ ତାଙ୍କୁ ବଞ୍ଚାଇବା ଲାଗି ସବୁ ଚିକିତ୍ସା ଫେଲ୍ ମାରିବା ପରେ ପୁରା ପରିବାର ଈଶ୍ୱରଙ୍କ ଶରଣାପନ୍ନ ହୋଇଥିଲେ। ଆଉ ତାପରେ ଘଟିଥିଲା ଚମତ୍କାର। ଲଳିତ ସମ୍ପୂର୍ଣ୍ଣ ଆରୋଗ୍ୟ ହୋଇଯାଇଥିଲେ। ଏହାପରେ ଅତି ଈଶ୍ୱର ବିଶ୍ୱାସୀ ହୋଇପଡ଼ିଥିଲା ଏହି ପରିବାର। ସେବେଠାରୁ ପ୍ରତ୍ୟହ ପରିବାର ସଦସ୍ୟ 3 ଥର ପ୍ରାର୍ଥନା କରୁଥିବା ଜଣେ ପଡ଼ୋଶୀ କହିଛନ୍ତି। ତା ସହିତ ଏମାନେ ଏକ ନିର୍ଦ୍ଦିଷ୍ଟ ଧାର୍ମିକ ପନ୍ଥା ଅନୁସରଣ କରୁଥିବା କୁହାଯାଉଛି। ପରିବାର ପାଳନ କରୁଥିବା ରୀତିନୀତିର ଟିକନିକ ବିବରଣୀ ଥିବା ଡାଏରୀ ପାଇଛି ପୋଲିସ। ଏଥିରୁ ପରିବାର ସଦସ୍ୟଙ୍କ ସମୂହ ଆତ୍ମହତ୍ୟା ସନ୍ଦେହ ଦୃଢ଼ୀଭୂତ ହେଉଛି। ଈଶ୍ୱରଙ୍କ ଉପରେ ଅତି ବିଶ୍ୱାସ କାରଣରୁ ପରିବାର ସଦସ୍ୟଙ୍କ ହୃଦବୋଧ ହୋଇଥିଲା। ଯଦି ସେମାନେ ହାତ ମୁହଁ ବାନ୍ଧି ରସିରେ ଝୁଲିଯିବେ ଓ ଅଣନିଶ୍ୱାସୀ ହେବାକୁ ଲାଗିବେ, ସ୍ୱୟଂ ଈଶ୍ୱର ଆସି ସେମାନଙ୍କୁ ରକ୍ଷା କରିବେ। ପଡ଼ୋଶୀ ଓ ଭାଟିଆ ପରିବାରକୁ ଜାଣିଥିବା ଲୋକଙ୍କ ସୂଚନା ଆଧାରରେ ପୋଲିସ ଖୋଳତାଡ଼ ଜାରି ରଖିଛି।
अभी जो है बेसिकली केस अभी हमको ट्रांसफ़र हुआ है, अभी हम लोगों ने स्पॉट इंस्पेक्शन किया है, बाकी चीज़ें और जो लोकल पुलिस से डिस्कस किया है, उसके बाद एक कंसिडर्ड ओपिनियन बनाएंगे एक बार।
ସେପଟେ ପରିବାରଠାରୁ ପୃଥକ ରହୁଥିବା ଘରର ବଡ଼ ପୁଅ ଦିନେଶ ଭାଟିଆ ଓ ଝିଅ ସୁଜାତା ଅନ୍ଧବିଶ୍ୱାସର ମାୟାଜାଲରୁ ବର୍ତ୍ତି ଯାଇଛନ୍ତି। ଅନ୍ୟପକ୍ଷରେ ଧାର୍ମିକ ବିଶ୍ୱାସକୁ ନେଇ ତାଙ୍କର ପୁରା ପରିବାର ଆତ୍ମହତ୍ୟା କରିଥିବା କଥା ସେ ଗ୍ରହଣ କରିପାରୁନାହାନ୍ତି। ଅତି ହସଖୁସିରେ ରହୁଥିବା ତାଙ୍କ ପରିବାର ସଦସ୍ୟଙ୍କୁ ହତ୍ୟା କରାଯାଇଛି ବୋଲି ସେ ଅଭିଯୋଗ କରିଛନ୍ତି।
वो पागल है जो सुसाइड करेंगे? हंसता खेलता परिवार वो क्यों ऐसा करेगा? उनके घर में कोई परेशानी भी नहीं थी वो। देखिए, जो ये कहानियां गढ़ी जा रही है सब झूठ है ये।
ସେପଟେ ମୃତକଙ୍କ ପୋଷ୍ଟମର୍ଟମ ରିପୋର୍ଟ ହସ୍ତଗତ ହୋଇଛି। ଶ୍ୱାସରୁଦ୍ଧ କାରଣରୁ ଏମାନଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ସେହିପରି ମୃତ୍ୟୁ ପୂର୍ବରୁ ଟଣାଓଟରା କିମ୍ବା ଠେଲାପେଲା ହୋଇନଥିବା ରିପୋର୍ଟରେ କୁହାଯାଇଛି। ଅନ୍ୟପକ୍ଷରେ ପରିବାରର ସିସିଟିଭି ଫୁଟେଜ ବି ପୋଲିସ ହାତରେ ଲାଗିଛି। ରାତ୍ରି 10:40ରେ ପରିବାର ସଦସ୍ୟଙ୍କୁ ରାତ୍ରି ଭୋଜନ ବଢ଼ାଯାଇଥିବା ଏଥିରେ ରେକର୍ଡ ହୋଇଛି। ତେବେ ଏହାପରେ ଘର ମଧ୍ୟକୁ କେହି ପଶିବା ବା ଘରୁ କେହି ବାହାରକୁ ଯାଇଥିବା ନେଇ ଏଥିରେ କୌଣସି ପ୍ରମାଣ ନାହିଁ।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଇଞ୍ଚୁଡ଼ି ଗାଁରେ ପୋଲ ନିର୍ମାଣରେ ଦୁର୍ନୀତି ପଦାରେ ପଡ଼ିଛି। ନୂଆ ନଈ ଉପରେ କିଛି ମାସ ତଳେ ଶେଷ ହୋଇଥିବା ପୋଲରେ ନିର୍ମାଣଗତ ତ୍ରୁଟି ସାମ୍ନାକୁ ଆସିଛି। ପୋଲର ଉଭୟ ପାଖରେ ଦେଖାଦେଇଛି ବଡ଼ ବଡ଼ ଫାଟ। ଏହି ଗ୍ରାମ ରାସ୍ତାରେ ଦୁଇଟି ପୋଲ ନିର୍ମାଣ ପାଇଁ 7 କୋଟି 56 ଲକ୍ଷ ଟଙ୍କା ବ୍ୟୟବରାଦ କରିଥିଲା ଆରଡି ବିଭାଗ, ଯାହାର ଦାୟିତ୍ୱ ନେଇଥିଲେ ଫ୍ୟୁଚର ଗ୍ରୁପ୍ ନାମକ ସଂସ୍ଥା। କିନ୍ତୁ କାମରେ ଚରମ ଅବହେଳା ଯୋଗୁଁ କେଉଁଠି ପୋଲ ଦବିଗଲାଣି ତ ଆଉ କେଉଁଠି ଫାଟିଗଲାଣି। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ଭିତରେ ଭୀଷଣ ଅସନ୍ତୋଷ ପ୍ରକାଶ ପାଇବା ସହ ତଦନ୍ତ ଦାବି କରିଛନ୍ତି ସେମାନେ।
ବ୍ରିଜଟା କରିଛି, ଆପଣମାନେ ଦେଖିଲେ ତଳେ ବାଲି ଫିଲିଂ କଲେ ନାହିଁ, ବୋଲ୍ଡର ଦେଲେ ନାହିଁ, ଖାଲି 3 ଇଞ୍ଚର ଗୋଟେ ଢଳେଇ ଦେଇଛି। ଯଦି ଦେଇଛି, ସେ ସବୁ ଭାଙ୍ଗି ତୁଟି ଯେଉଁ ଅବସ୍ଥା ହେଇଛି, ବା ଲୋକ ଯେଉଁ ଇଏରେ ପୁଲ ବ୍ରିଜଟା ତିଆରି କରିଛି, କିଛି ଲୋକ ଛୁଟା ହେଲେଣି।
ତଳର ଯେଉଁ କମ୍ପାକ୍ସନ୍ ଟିକେ ଠିକ୍ ଭାବରେ ହେଇନଥିଲା, ତାକୁ ଏବେ ଖୋଲିକିରି କମ୍ପାକ୍ସନ୍ କରିକିରି ଆଉ ଥରେ କଂକ୍ରିଟିଂ କରିବା ପାଇଁ ମୁଁ କହିଛି ଏଜେନ୍ସିକୁ ଡାକିକିରି, ସେ ମଧ୍ୟ ଏବେ କରୁଛନ୍ତି।
3 ଜୁଲାଇ 2018 ବରଗଡ଼ ସହର ଉପକଣ୍ଠରେ ଯୋଜନା କରିଥିଲେ ଡକାୟତି ଗ୍ୟାଙ୍ଗ। ଡାଙ୍କ ଗାଁ ପାଖ ଏକ ମନ୍ଦିର ନିକଟରେ ଥିବା ଏକ ପରିତ୍ୟକ୍ତ ଘରେ ସେମାନେ ତାଙ୍କ ଅପରେସନ ପାଇଁ କରୁଥିଲେ ପ୍ଲାନ୍। କୌଣସି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ଚଢ଼ାଉ କରିବା ସହ 4 ଜଣଙ୍କୁ ଗିରଫ କରିଥିଲା। ସେମାନଙ୍କଠାରୁ 7ଟି ହାତ ତିଆରି ବୋମା, 2ଟି ଦେଶୀ ପିସ୍ତଲ ଓ 5ଟି ଜୀବନ୍ତ ଗୁଳି ଜବତ ହୋଇଛି। ଏହି ଘଟଣାରେ 4 ଜଣ ଗିରଫ ହୋଇଥିବା ବେଳେ ଅନ୍ୟ 2 ଜଣ ଫେରାର ଅଛନ୍ତି। ଶେଷରେ ଏହାକୁ ନେଇ ବରଗଡ଼ ଟାଉନ ଥାନାରେ ମାମଲା ରୁଜୁ ହେବା ସହ ଘଟଣାର ତଦନ୍ତ ଚାଲିଛି।
ଖବର ମିଳିଥିଲା ଯେ ଗୋଟେ ଡକାୟତ ଗ୍ୟାଙ୍ଗଟେ ଡକାୟତି ଯୋଜନା କରୁଛନ୍ ରାଣୀ ସତୀ ମନ୍ଦିର ପଛଆଡ଼େ ଗୋଟେ ଆବାଣ୍ଡନ୍ଡ ଘରେ। ଆଉ ସେଇ ସୂଚନା ମୁତାବକ ଆମର ଗୋଟେ ଟିମ୍ ଯାଇକି ରେଡ୍ କରିଥିଲା। 6 ଜଣ ଥିଲେ, 6 ଜଣ 2 ଜଣ ଭାଗିଲେ, ଆଉ 4 ଜଣକୁ ଧରା ପଡ଼ିଲେ। ଇଣ୍ଟରୋଗେସନ୍ ବେଳେ ସେମାନେ କହିଲେ ଯେ ସେମାନେ ବିଭିନ୍ନ ଫାଇନାନ୍ସିଆଲ ଅର୍ଗାନାଇଜେସନରେ ବରଗଡ଼ ଆଖପାଖ ଅଞ୍ଚଳରେ ଡକାୟତି ଲାଗି ଯୋଜନା କରୁଥିଲେ। ଆଉ କେସ୍ ନମ୍ବର 312/18, ଦଫା 399, 402 ଆଉ 25 ଆର୍ମସ ଆକ୍ଟରେ ପଞ୍ଜୀକୃତ ହେଇକରି ତଦନ୍ତ ଚାଲିଛି।
ବିଭିନ୍ନ ସମୟରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସରକାରୀ ବାବୁମାନେ ଆଇନର ଜାଲରେ ଫସିବା ସହିତ ଅପଦସ୍ଥ ହେଉଛନ୍ତି। ନିକଟରେ ଏମିତି ଏକ ଘଟଣାରେ ଫସିଛନ୍ତି ଢେଙ୍କାନାଳର ଆରଟିଓ ବସନ୍ତ କୁମାର ବେହେରା। ସୂଚନା ଅନୁଯାୟୀ ଅଭିଯୁକ୍ତ ଆରଟିଓଙ୍କ ସରକାରୀ କ୍ୱାର୍ଟର, ରାଣୀହାଟରେ ଥିବା ବିଲ୍ଡିଂ, ଭୁବନେଶ୍ୱରରେ ଥିବା 4ଟି ବିଏଚ୍କେ ଫ୍ଲାଟ୍, ଢେଙ୍କାନାଳ କାର୍ଯ୍ୟାଳୟରେ ମିଳିତ ଭାବେ ଚଢ଼ାଉ କରିଥିଲା ଭିଜିଲାନ୍ସ। ଏହି ଭିଜିଲାନ୍ସ ରେଡ୍ ସମୟରେ ପାଖାପାଖି 3 କୋଟି ଟଙ୍କାର ସମ୍ପତ୍ତି ଠାବ କରାଯାଇଥିଲା। ଉକ୍ତ ସମ୍ପତ୍ତିର ବିବରଣୀ ଆରଟିଓଙ୍କ ସଠିକ୍ ଭାବେ ଦେଇପାରିନଥିବାରୁ ଏହାକୁ ଭିତ୍ତି କରି କଟକ ଭିଜିଲାନ୍ସ ଥାନାରେ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି।
ବର୍ତ୍ତମାନ ଭିଜିଲାନ୍ସ କୋର୍ଟ, କଟକ ଭିଜିଲାନ୍ସ କୋର୍ଟଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଏବଂ ଏସ୍ପି ଭିଜିଲାନ୍ସ କଟକ ଡିଭିଜନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଅଫିସ୍ ତାଙ୍କର ସର୍ଚ୍ଚ କରିବାକୁ ଆସିଥିଲୁ।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।